ନମସ୍କାର। 134 ପୂର୍ବତନ ସର୍ବୋଚ୍ଚ ଅମଲାତନ୍ତ୍ର ଅଧିକାରୀ ସର୍ବୋଚ୍ଚ ଅଦାଲତର ନୂଆ ମୁଖ୍ୟ ବିଚାରପତିଙ୍କୁ ଚିଠି ଲେଖି ଜଣାଇଛନ୍ତି କ୍ଷୋଭ। ସେମାନଙ୍କ ମଧ୍ୟରେ ଅଛନ୍ତି ଦିଲ୍ଲୀର ପୂର୍ବତନ ଲେଫ୍ଟନାଣ୍ଟ ଗଭର୍ଣ୍ଣର ନଜୀବ ଜଙ୍ଗ, କେ.ଏମ୍. ଚନ୍ଦ୍ରଶେଖର, ବିଦେଶ ସଚିବଦ୍ୱୟ ଶିବଶଙ୍କର ମେନନ ଏବଂ ସୁଜାତା ସିଂ, ଗୃହ ସଚିବ ଜିକେ ପିଲାଇ ଓ ଅନ୍ୟମାନେ। ସମ୍ବିଧାନରେ ନିଶ୍ଚିତ କରାଯାଇଥିବା ଭ୍ରମ ସଂଶୋଧନ ବ୍ୟବସ୍ଥାରେ ଏମାନେ କରିଛନ୍ତି ନିବେଦନ। 2002 ଗୁଜରାଟ ଦଙ୍ଗାରେ ଅସହାୟ ବିଲକିସ୍ ବାନୋଙ୍କୁ ଗଣଧର୍ଷଣ କରି ହତ୍ୟା କରିଥିଲେ 11 ଜଣ ପିଶାଚ ଶ୍ରେଣୀର ମଣିଷ। ସେତେବେଳେ ବିଚାରୀ 21 ବର୍ଷୀୟା ବିଲକିସ୍ ଥିଲେ 5 ମାସର ଅନ୍ତଃସତ୍ତ୍ୱା। ଦଙ୍ଗାକାରୀମାନେ ମଧ୍ୟ ହତ୍ୟା କରିଥିଲେ ବିଲକିସ୍ଙ୍କର 3 ବର୍ଷୀୟା କନ୍ୟା ସନ୍ତାନ ସହ 7 ଜଣ ପରିବାରଜନଙ୍କୁ। ପରେ 2008ରେ ମୁମ୍ବାଇର ଏକ ସ୍ୱତନ୍ତ୍ର ସିବିଆଇ ଅଦାଲତ 11 ଜଣଙ୍କୁ ଦୋଷୀ ସାବ୍ୟସ୍ତ କରି ଦେଇଥିଲେ ଆଜୀବନ କାରାଦଣ୍ଡ। 15 ବର୍ଷ ଦଣ୍ଡଭୋଗ ପରେ ରାଧେଶ୍ୟାମ ଶାହା ନାମକ ଜଣେ କଏଦୀ ସର୍ବୋଚ୍ଚ ଅଦାଲତରେ ବିଚିତ୍ର ଆଳରେ ମୁକ୍ତି ପାଇଁ କରିଥିଲା ପ୍ରାର୍ଥନା। ପୂର୍ବରୁ ମଧ୍ୟ ଆବେଦନ କରିଥିବା ଗୁଜରାଟ ହାଇକୋର୍ଟ ଆବେଦନକୁ ଖାରଜ କରି କହିଥିଲେ ଯେ କେବଳ ବମ୍ବେ ହାଇକୋର୍ଟ ଶୁଣିପାରିବ ଆବେଦନ। ପରେ ଅପିଲ ଶୁଣି ସର୍ବୋଚ୍ଚ ଅଦାଲତ ଶୁଣାଇଲେ ବିଚିତ୍ର ରାୟ। କହିଲେ, ଗୁଜୁରାଟ ସରକାର ନେବେ ସିଦ୍ଧାନ୍ତ ଏବଂ ତାହା ପୁଣି 1992ର ହୁଗୁଳା ଆଇନ ଅନୁସାରେ। ଯଦିବା ନୂଆ ଆଇନ ପ୍ରଣୟନ ହୋଇସାରିଛି, ସତେ ଯେମିତି ଅପେକ୍ଷା କରି ରହିଥିବା ଗୁଜରାଟ ସରକାର ଅଗଷ୍ଟ 15 ଦିନ ସମସ୍ତ 11 କଏଦୀଙ୍କୁ ମୁକ୍ତି କରିଦେଇ ସମଗ୍ର ଦେଶକୁ କରିଦେଇଛି ସ୍ତବ୍ଧ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ମାଟିରେ ମିଶିଲା ନୋଏଡା ଟ୍ୱିନ୍ ଟାୱାର। 9 ବର୍ଷର ବିବାଦର ଅନ୍ତ ଘଟିଲା ମାତ୍ର 9 ସେକେଣ୍ଡରେ। 3700 କିଲୋଗ୍ରାମ ବିସ୍ଫୋରକ ଧୂଳିରେ ପରିଣତ କଲା ବିଶାଳ ଅଟ୍ଟାଳିକା ଦୁଇଟିକୁ। ପାଖାପାଖି ଚାରିଆଡ଼େ ଏବେ ଧୂଆଁମୟ ପରିବେଶ। ଧ୍ୱଂସସ୍ତୂପ ଉପରେ ସିଞ୍ଚନ କରାଯାଉଛି 100 ଟ୍ୟାଙ୍କର ପାଣି। 15ଟି ଧୂଳି ଧୂଆଁ ସଫେଇ ଗନ୍, ଓଳେଇବା ପାଇଁ 6ଟି ଯନ୍ତ୍ରଚାଳିତ ଝାଡ଼ୁ ଓ 200 ସଫେଇ କର୍ମଚାରୀ ନିୟୋଜିତ। ସ୍ଥାନୀୟ ଅଞ୍ଚଳର ହଜାର ହଜାର ଗଛରୁ ଧୂଳି ସଫା ବ୍ୟବସ୍ଥା ମଧ୍ୟ ହୋଇଛି। ବାୟୁ ପ୍ରଦୂଷଣକୁ ରୋକିବାକୁ 6ଟି ସ୍ଥାନରେ manual ambient air quality monitoring station ସ୍ଥାପନ କରାଯାଇଛି। ଟ୍ୱିନ୍ ଟାୱାର ଧୂଳିସାତ ହେବା ଫଳରେ ବାହାରିଛି 55,000ରୁ 80,000 ଟନ୍ ଅଳିଆ। ସ୍ଥାନାନ୍ତର କରିବାକୁ ଲାଗିବ 3 ମାସ ସମୟ। ଟାୱାର କୋଠା ଧ୍ୱଂସ କରିବାକୁ ଖର୍ଚ୍ଚ କରାଯାଇଛି 17.55 କୋଟି ଟଙ୍କା, ଯାହାକି ନିର୍ମାଣକାରୀ ସଂସ୍ଥା ସୁପରଟେକ୍ ଠାରୁ କରାଯିବ ଆଦାୟ। ଟାୱାର ନିର୍ମାଣ ପାଇଁ ସୁପରଟେକ୍ କମ୍ପାନୀ ଖର୍ଚ୍ଚ କରିଥିଲା 300 କୋଟି ଟଙ୍କା। ବେଆଇନ ଭାବେ ନିର୍ମିତ ଏହି କୋଠାକୁ ଭାଙ୍ଗିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। କେନ୍ଦ୍ର ସରକାରଙ୍କ ମହଙ୍ଗା ମାଡ଼ ବିରୁଦ୍ଧରେ ସେପ୍ଟେମ୍ବର 4ରେ ପଦଯାତ୍ରା କରିବ କଂଗ୍ରେସ। ସାରା ଦେଶରୁ 2 ଲକ୍ଷ ଲୋକ ହେବେ ସାମିଲ। ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରୁ ଯାଉଛନ୍ତି 2000 ଲୋକ। କେନ୍ଦ୍ର ସରକାର ମନ ଇଚ୍ଛା ଯେଉଁ ଦରବୃଦ୍ଧି କରୁଛନ୍ତି, 2024 ନିର୍ବାଚନରେ ତାର ଜବାବ ଦେବେ ଲୋକେ। ସରକାରୀ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି କହିଛନ୍ତି ଯେ କେନ୍ଦ୍ରର ପରିଚାଳନା ତ୍ରୁଟି ଯୋଗୁଁ ବୃଦ୍ଧି ପାଉଛି ଦରଦାମ। ସାଧାରଣ ଲୋକ ମନରେ ପ୍ରତିବାଦର ସ୍ୱର ଉଠିବା ଦରକାର। କାମାକ୍ଷାନଗର ଜାତୀୟ ରାଜପଥର ପଥରଖମ୍ବା ଛକ ନିକଟରେ ଅଟୋକୁ ଧକ୍କା ଦେଇ 5 ଜଣଙ୍କ ଜୀବନ ନେଲା କୋଇଲା ବୋଝେଇ ଟ୍ରକ୍। ଟ୍ରକ୍ ଚାଳକ ଓ ହେଲ୍ପର ଫେରାର। ମୃତକଙ୍କ ପରିବାର ପିଛା ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ମିଳିବ 1 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି। ରେଡକ୍ରସ ତରଫରୁ ମଧ୍ୟ ପ୍ରତି ମୃତକଙ୍କ ପରିବାରକୁ ଦିଆଯାଇଛି 20,000 ଟଙ୍କା। ସୂଚନା ମୁତାବକ, ଭୋରୁ ମହୁଲ ଫଳ ପେଶାଇବା ପାଇଁ ମୁକ୍ତାପଶି ଯାଉଥିବା ବେଳେ ଘଟିଛି ଦୁର୍ଘଟଣା। ଅକ୍ଟୋବର 17ରେ ହେବ କଂଗ୍ରେସ ସଭାପତି ନିର୍ବାଚନ। ସେପ୍ଟେମ୍ବର 2ରେ ବିଜ୍ଞପ୍ତି ଜାରି। 13ରେ ନାମାଙ୍କନ ଆରମ୍ଭ। ଅକ୍ଟୋବର 17 ମତଦାନ, 19ରେ ଭୋଟ ଗଣତି। ଗାନ୍ଧୀ ପରିବାରରୁ ଜଣେ ଏଆଇସିସି ସଭାପତି ହେବା ଦରକାର। ଆମେ ସମସ୍ତେ ଚାହୁଁଛୁ ରାହୁଲ ଗାନ୍ଧୀ ସଭାପତି ହୁଅନ୍ତୁ। ଗାନ୍ଧୀ ପରିବାର ବ୍ୟତୀତ ଅନ୍ୟ କେହି ହେଲେ ଦଳ ଆଗକୁ ଯାଇପାରିବ ନାହିଁ ବୋଲି କହିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। ବ୍ୟକ୍ତିଗତ ସ୍ୱାର୍ଥ ଥିବା ଲୋକ ଦଳ ଛାଡ଼ୁଛନ୍ତି। କଂଗ୍ରେସଠାରୁ ସବୁ ପାଇ ଗୁଲାମ ନବୀ ଆଜାଦ ଦଳ ଛାଡ଼ିଥିଲେ। ନୂଆ ଦଳ ଗଢ଼ି ବିଜେପି ସହ ମିଶି କାଶ୍ମୀରରେ ଲଢ଼ିବେ ବୋଲି ଶୁଣାଯାଉଛି। ଏଥିରେ ସେ କେବେ ହେଲେ ସଫଳ ହେବେ ନାହିଁ ବୋଲି କହିଛନ୍ତି ଶ୍ରୀ ପଟ୍ଟନାୟକ। ଜି ଉଦୟଗିରି ଥାନା ସବ୍ ଇନ୍ସପେକ୍ଟର ସ୍ୱାଗତିକା ବେହେରାଙ୍କ ମୃତ୍ୟୁକୁ ନେଇ ପରିବାର ଲୋକ ଆଣିଲେ ସାଂଘାତିକ ଅଭିଯୋଗ। ମୃତ୍ୟୁ ପାଇଁ ଆଇଆଇସି ରେବତୀ ଶବର ଦାୟୀ ବୋଲି କନ୍ଧମାଳ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି ମା ଉଷାରାଣୀ। ଝିଅକୁ ମାରି ଝୁଲାଇ ଦିଆଯାଇଛି ବା ଆଇଆଇସି ରେବତୀ ଶବରଙ୍କ ନିର୍ଯାତନା ସହି ନପାରି ଝିଅ ଆତ୍ମହତ୍ୟା କରିଥିବା ଅଭିଯୋଗ କରିଛନ୍ତି ମା। ନ୍ୟାୟ ଦାବିରେ ଜି ଉଦୟଗିରି ଥାନା ଆଗରେ ଧାରଣାରେ ବସିଛନ୍ତି ପରିବାର ଲୋକ। 2019ରେ ଚାକିରି ଆରମ୍ଭ କରିବା ଦିନଠାରୁ ସ୍ୱାଗତିକାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ଖରାପ ବ୍ୟବହାର କରୁଥିଲେ ଆଇଆଇସି ଶବର। ସବୁ କଥା ମାଙ୍କୁ ଜଣାଇଥିଲେ ସ୍ୱାଗତିକା, ଯିଏକି ସବୁବେଳେ ରହୁଥିଲେ ମାନସିକ ଚାପରେ। ଆତ୍ମହତ୍ୟା କରିବେ ବୋଲି ସବୁବେଳେ କହୁଥିଲେ। କ୍ରାଇମବ୍ରାଞ୍ଚ ତଦନ୍ତ କଲେ ହିଁ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି କହିଛନ୍ତି ସାଗରିକାଙ୍କ ଭାଇ ମନୋରଞ୍ଜନ ବେହେରା।
ଜଗଦେବ ଥାନାର ସବ୍ ଇନ୍ସପେକ୍ଟର ସ୍ୱାଗତିକା ବେହେରାଙ୍କର ଯେଉଁ ମୃତ୍ୟୁ ହେଲା, ସେ ବାବଦରେ ତାଙ୍କ ମା ଉଷାରାଣୀ ବେହେରା ଗୋଟେ ରିପୋର୍ଟ ବର୍ତ୍ତମାନ ଦେଇଛନ୍ତି, ମାନେ ଆମର ହସ୍ତଗତ ହେଇଛି। ଆମେ ଏ ବିଷୟରେ ତଦନ୍ତ କରିବୁ। ଆଗକୁ ତଦନ୍ତ କରି ତାର ରେଜଲ୍ଟଟା ଆମେ କୋର୍ଟକୁ ଜଣାଇବୁ।
ଜି ଉଦୟଗିରି ଥାନା ଏସ୍ଆଇ ସ୍ୱାଗତିକା ଆତ୍ମହତ୍ୟା ମାମଲା ଛନ୍ଦି ହୋଇଯିବାରୁ ଆଇଆଇସି ରେବତୀ ଶବରଙ୍କୁ ବଦଳି କରାଯାଇଛି ଜିଲ୍ଲା ହେଡ୍କ୍ୱାର୍ଟରକୁ। ଗୁଲାମ ନବୀ ଆଜାଦଙ୍କ ପରେ କଂଗ୍ରେସ ଛାଡ଼ିପାରନ୍ତି ବରିଷ୍ଠ ନେତା ଆନନ୍ଦ ଶର୍ମା। ହିମାଚଳ ପ୍ରଦେଶ କଂଗ୍ରେସ ଷ୍ଟିଅରିଂ କମିଟିରୁ ଦେଇସାରିଛନ୍ତି ଇସ୍ତଫା। ଗୁଲାମ ନବୀଙ୍କ ସମ୍ପର୍କରେ ଅନୁକୂଳ ମନ୍ତବ୍ୟ ଦେବା ସହ ଆଜାଦ ଅନେକ ଯନ୍ତ୍ରଣା ପାଇଛନ୍ତି ବୋଲି କହିଛନ୍ତି ଆନନ୍ଦ। ପାକିସ୍ତାନରେ ବନ୍ୟା ସ୍ଥିତି ଅଣାୟତ୍ତ, ହଜାରରୁ ଉର୍ଦ୍ଧ୍ୱ ମୃତ, ହଜାର ହଜାର ଆହତ ଓ ବହୁ ଲୋକ ଗୁରୁତର। ପ୍ରଭାବିତ ଲୋକଙ୍କୁ ସହାୟତା ଦେବା ପାଇଁ ବ୍ୟବସାୟୀମାନେ ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ପ୍ରଧାନମନ୍ତ୍ରୀ ଶେହବାଜ ସରିଫ। କାରଣ ଦେଶର ଆର୍ଥିକ ଅବସ୍ଥା ଏବେ ଅତ୍ୟନ୍ତ ଶୋଚନୀୟ ଅବସ୍ଥାରେ। ହାରିଗଲେ କାହାର ଅନ୍ତ ହୁଏ ନାହିଁ, ବରଂ କାମ କରିବା ଛାଡ଼ିଦେଲେ ବ୍ୟକ୍ତିର ପରାଜୟ ହୋଇଥାଏ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଆମେରିକାର ପୂର୍ବତନ ରାଷ୍ଟ୍ରପତି ରିଚାର୍ଡ ନିକ୍ସନଙ୍କ ଉଦାହରଣ ଦେଇ ଏଭଳି ବ୍ୟାଖ୍ୟା କରିଛନ୍ତି ନୀତିନ। ଯାହାର ହାତ ଧରିଛ, କେବେ ବି ଛାଡ଼ ନାହିଁ, ସବୁ ସ୍ଥିତିରେ ତାହା ସହ ଛିଡ଼ା ହେବାକୁ ଚେଷ୍ଟା ଜାରି ରଖ। ମନ୍ କି ବାତ୍ କାର୍ଯ୍ୟକ୍ରମ ଜରିଆରେ ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଅମୃତ ମହୋତ୍ସବ ଓ ସ୍ୱାଧୀନତା ଦିବସର ବିଶେଷ ଅବସରରେ ସମସ୍ତେ ଦେଶର ସାମୂହିକ ଶକ୍ତି ଦେଖିବାକୁ ପାଇଲେ। ଏତେ ବଡ଼ ଦେଶ, ଏତେ ବିବିଧତା ଭିତରେ ଯେତେବେଳେ ତ୍ରିରଙ୍ଗା ଉଡ଼ାଇବା କଥା ଆସିଲା, ସେତେବେଳେ ସମସ୍ତଙ୍କ ଭିତରେ ଦେଖିବାକୁ ମିଳିଥିଲା ଗୋଟିଏ ଭାବ। ସାରା ବିଶ୍ୱ ଦେଖିବାକୁ ପାଇଥିଲା ଅମୃତ ମହୋତ୍ସବର ରଙ୍ଗ। ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇଥିବା ନାୟକ ନାୟିକାଙ୍କ ଜୀବନ କାହାଣୀ ଉପରେ ନିର୍ମିତ କାର୍ଯ୍ୟକ୍ରମ ସ୍ୱରାଜ ଦୂରଦର୍ଶନରେ ପ୍ରସାରିତ ହେବ ପ୍ରତି ରବିବାର ରାତି 9ଟାରେ। ଚାଲିବ 75 ସପ୍ତାହ ପର୍ଯ୍ୟନ୍ତ। ଏହି କାର୍ଯ୍ୟକ୍ରମକୁ ଦେଖିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ।
हमारे पूरे देश में हर शहर, हर गांव में अमृत महोत्सव की अमृत धारा बह रही है। अमृत महोत्सव और स्वतंत्रता दिवस के इस विशेष अवसर पर हमने देश की सामूहिक शक्ति के दर्शन किए हैं। एक चेतना की अनुभूति हुई है। इतना बड़ा देश, इतनी विविधताएं, लेकिन जब बात तिरंगा फहराने की आई तो हर कोई एक ही भावना में बहता दिखाई दिया। तिरंगे के गौरव के प्रथम प्रहरी बनकर लोग खुद आगे आए।
2037 ପର୍ଯ୍ୟନ୍ତ କ୍ଷମତାରେ ରହିବେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ସୂଚନା ଦେଲେ ଅଷ୍ଟ୍ରେଲିଆର ପୂର୍ବତନ ପ୍ରଧାନମନ୍ତ୍ରୀ କେଭିନ୍ ରୁଡ୍। ବିଶ୍ୱବାସୀ କୌତୂହଳ ହୋଇ ତାଙ୍କର ଦୃଷ୍ଟିକୋଣ ଭଲ ଭାବରେ ବୁଝିବାର ଆବଶ୍ୟକତା ରହିଛି। ଆମେରିକା ନୌସେନା ମୁଖ୍ୟ ମାଇକ୍ ଗିଲ୍ଡେଙ୍କ ବଡ଼ ବୟାନ। ଭବିଷ୍ୟତରେ ଚୀନକୁ ମୁକାବିଲା କରିବାରେ ଆମେରିକାର ଏକ ବଡ଼ ସହଯୋଗୀ ହେବ ଭାରତ। ଆମେରିକା ପ୍ରତିନିଧି ସଭାର ଅଧ୍ୟକ୍ଷ ନାନ୍ସି ପେଲୋସି ଏବଂ ଅନ୍ୟ ସାଂସଦଙ୍କ ତାଇୱାନ ଗସ୍ତ ପରେ ଅଧିକ କ୍ରୋଧାନ୍ୱିତ ହୋଇପଡ଼ିଛି ଚୀନ। ଆମେରିକାକୁ ଭୟଙ୍କର ପରିଣାମ ଭୋଗିବାକୁ ପଡ଼ିବ ବୋଲି ଦେଇଛି ଚେତାବନୀ। ମାଇକ୍ ଗିଲ୍ଡେ କହିଛନ୍ତି ଯେ ତାଇୱାନ ଉପରେ ଯଦି ଚୀନ ଆକ୍ରମଣ କରେ, ତେବେ ଆମ ପାଇଁ ଭାରତ ହେବ ଏକ ବଡ଼ ରଣନୈତିକ ସହଯୋଗୀ। 10 ମାସ ପରେ କ୍ରିକେଟ ମଇଦାନକୁ ଓହ୍ଲାଇଛନ୍ତି ଭାରତ ପାକିସ୍ତାନ। ଭାରତର ମୂଳ ଲକ୍ଷ୍ୟ ବିଶ୍ୱକପ୍ ପରାଜୟର ବଦଲା ନେବା। ରାଜ୍ୟର ବିଭିନ୍ନ ଜିଲ୍ଲାରେ ଲାଗି ରହିଛି ବିଜୁଳି ଘଡ଼ଘଡ଼ି ସହ ବର୍ଷା। ଆଜି ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କନ୍ଧମାଳ, କଳାହାଣ୍ଡି, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାରେ ବର୍ଷା ସମ୍ଭାବନା ଅଧିକ। ତେବେ ମୂଷଳଧାରା ବର୍ଷାର ସମ୍ଭାବନା ନାହିଁ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।